ମାନଙ୍କୁ ରୂପାଥାଳିଆ ପରିବାର ତରଫରୁ ଆଜି ପବିତ୍ର ମହାଳୟା ଏବଂ ବିଶ୍ୱକର୍ମା ପୂଜା ଅବସରରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତ ପାଠକ ପାଠିକା ଏବଂ ରୂପାଥାଳିଆ ନ୍ୟୁଜ୍ର ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ମୁଁ ଶ୍ରୀ ନିରଞ୍ଜନ ପ୍ରସାଦ ବାରିକ, ନିର୍ଦ୍ଦେଶକ ରୂପାଥାଳିଆ ନ୍ୟୁଜ୍, ଆପଣମାନଙ୍କୁ ବଧେଇ ଜଣାଉଛି। ଆପଣମାନଙ୍କର ଆନ୍ତରିକତା ସହଯୋଗ ପାଇଁ ମୁଁ ଆପଣଙ୍କ ପାଖରେ ଚିରଋଣୀ। ବନ୍ଧୁଗଣ, 1987 ମସିହାରେ ଏକ ଖିଆଲି ମନରେ ପ୍ରତିଷ୍ଠା କରିଥିବା ରୂପାଥାଳିଆ ଶିଶୁ ସାହିତ୍ୟ ପତ୍ରିକା ଆଜି ଏକ ଅନୁଷ୍ଠାନରେ ପରିଣତ ହୋଇଯାଇଛି। ଏହା ସାଧାରଣ ଜନତାମାନଙ୍କର ସେବା କରିବା ଉଦ୍ଦେଶ୍ୟରେ ପ୍ରତିଷ୍ଠା କରାଯାଇଛି। ଆମେ ଆଶା କରୁ ଆପଣମାନଙ୍କର ସାହାଯ୍ୟ ଓ ସହଯୋଗ ନିଶ୍ଚିତ ଭାବରେ ସବୁଦିନ ପାଇଁ ରହିଥିବ। ଆମେ ଆପଣଙ୍କୁ ଏବଂ ଏ ପରିବାର ତରଫରୁ ସମସ୍ତଙ୍କୁ ବିନମ୍ର ନିବେଦନ କରୁଛି, ବନ୍ଧୁଗଣ, ଆପଣମାନଙ୍କର ସାହାଯ୍ୟ ଓ ସହଯୋଗ ଆମ ସହିତ ରହିଲେ, ସହଯୋଗର ହାତ ବଢ଼େଇଲେ ଆମେ ଦୁଇ ପାହୁଣ୍ଡ ଆଗକୁ ଯାଇ ଜନସେବାରେ ନିଜକୁ ନିୟୋଜିତ କରିପାରିବୁ। ଏହି ଆଶା ଓ ବିଶ୍ୱାସ ରଖି ପୁଣି ଥରେ ଆପଣମାନଙ୍କର ଶୁଭ ଆଶିଷ କାମନା କରି ରହୁଛି, ନିରଞ୍ଜନ ପ୍ରସାଦ ବାରିକ।